ରୋଷେଇରେ ମୁଁ ମୀନାକ୍ଷୀ ମିଶ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ବହୁତ ବାହାରେ ବର୍ଷା ହେଉଛି ଆଉ ଭାରି ବନ୍ଧୁମାନେ କ'ଣ କହିବି, ବହୁତ ଇଚ୍ଛା ହେଉଛି ଗରମ ଗରମ କ'ଣ ଗୋଟେ ପିଇବା ପାଇଁ। ସଦାବେଳେ ତ ଲେମନ୍ ଡ୍ରିଙ୍କ ପିଆ, ଲେମନ୍ ଚା ପିଆ ହେଉଛି ଆଉ ରେଡ଼୍ ଚା ପିଆ ହେଉଛି ଆଉ ରେଡ଼୍ ଟି ପିଆ ହେଉଛି ଆଉ ଚା ମିଲ୍କ କେତେବେଳେ କେତେବେଳେ ମଧ୍ୟ ମିଲ୍କ ଟି ପିଆ ହେଉଛି। କିନ୍ତୁ ଆଜି ଇଚ୍ଛା ହେଉଛି ମୁଁ ଟିକେ ସୁପ୍ ପିଇବି। ଆଉ ଭାବିଲି ସମସ୍ତେ ବାହାରୁ ହଁ ଚାଲ କିଏ କରୁଛି, ଅଳସୁଆ ହେଇକି ବାହାରୁ ମଗେଇ ଦିଅନ୍ତି, କିନ୍ତୁ ମୋର ଆଜି ଇଚ୍ଛା ହେଉଛି ମୁଁ ହେଲ୍ଦି ହାଇଜେନିକ୍ ଏବଂ ନିଜେ ବନେଇକି ପିଇବି। ଟମାଟୋ ବହୁତ ଅଛି ଘରେ ଆଉ ଯାହା ଯାହା ଅଛି ସେତିକିରେ ଆଡ଼ଜଷ୍ଟ କରିକି ଆଉ ମୁଁ ଗୋଟେ ଯାଉଛି ବନେଇବି ଟମାଟୋ ସୁପ୍ ଆଉ ପିଇବା। ଆସନ୍ତୁ କ'ଣ କ'ଣ ନେବି ଆଉ କେମିତି ତିଆରି କରିବି ଆଉ ତମେମାନେ ମଧ୍ୟ ଦେଖିବ ଆଉ ତମେମାନେ ମଧ୍ୟ ସେମିତି ଘରେ ବନେଇକି ପିଇବାକୁ ଚେଷ୍ଟା କରିବ। ଆଉ ଗରମ ଗରମ ବର୍ଷା ଦିନେ ଶୀତ ଦିନେ ଟିକେ ଗରମ ପିଇବାକୁ ସୁପ୍ ଇଚ୍ଛା ହୁଏ, ତେଣୁ ସେତେବେଳେ ନିଜେ କରିକି ପିଇବା ଆଉ ନିଜେ ହେଲ୍ଦି ହାଇଜେନିକ୍, ବାହାର କ'ଣ ପାଣି ମିଶାଇବେ, କ'ଣ ବାହାରେ ମସଲା ମିଶାଉଛନ୍ତି ଆଉ କେମିକାଲ ମିଶାଉଛନ୍ତି, ଅଲଗା ଜିନିଷ ମିଶାଉଛନ୍ତି। ତେଣୁ ଆମ ଦେହକୁ ସୁସ୍ଥ ରଖିବା ପାଇଁ ଆମେ ନିଜେ ଟିକେ ପରିଶ୍ରମ କରିଦେଲେ ଆମେ ନିଜେ ନିଜ ଦେହକୁ ସୁସ୍ଥ ରଖିପାରିବା। ଆସନ୍ତୁ ତାହେଲେ କେମିତି ବନାଉଛି ଦେଖିବା। ଏକୁ ପ୍ରଥମେ ହାଇ ଫ୍ଲେମ୍ରେ ଜଳେଇଦେବା, କରେଇଟା ବସେଇଦେବା ଏବଂ ଟିକେ ଗରମ ହେଲା ପରେ ଏବେ ମୁଁ ବଟର ପକେଇବି। ଆଉ ବଟରଟା ଟିକେ ସ୍ୱାଦ ଲାଗିବ, ଭଲ ଲାଗେ ସ୍ମେଲଟା ସୁପ୍ରେ। ତାପରେ ଆମେ ପକେଇବା, ଯେତିକି ପରିମାଣ ନେବେ ସେଇ ଅନୁଯାୟୀ ବଟର ପକେଇବେ। ତେଲ ଟିକେ ବି ତା ଦେହରେ ମୁଁ ଆଡ଼୍ କରୁଛି। ଟିକେ ତାତିଗଲା ପରେ ଆମେ ପକେଇଦେବା ତେଜପତା ଦୁଇଟା। ତାପରେ ଗୋଟେ ବଡ଼ ଅଳେଇଚକୁ ଛେଚିଦେବା, ଖାଲି ବେଶୀ କିଛି ନାହିଁ, ଖାଲି ଛେଚି ଦେଇକି ଏମିତି ଦିଫାଳ ହେଇଗଲା ତାକୁ ପକେଇଦେବା। ତା ଦେହରେ ପକେଇଦେବା ଆମେ ରସୁଣ 7ଟା, ପରିମାଣ ଅନୁଯାୟୀ। ମୁଁ 3ଟା ଟମାଟୋ ନେଇଛି, ସେଇ ଅନୁଯାୟୀ ମୁଁ 7ଟା ପକେଇଛି ରସୁଣ। ତାପରେ ଆମେ ପକେଇଦେବା ଅଦା 1 ଇଞ୍ଚ। ତାପରେ ଆପଣ ଯେତିକି ତୀଖା ଖାଇବେ ସେଇ ଅନୁଯାୟୀ ଆମର କଞ୍ଚା ଲଙ୍କା ବା ଗ୍ରୀନ୍ ଚିଲି ପକେଇଦେବେ। ତାପରେ ଆମେ ପକେଇଦେବା ପିଆଜ, ଓନିଅନ୍ ପକେଇଦେବା, ଏମିତି ଖଣ୍ଡ ଖଣ୍ଡ କଟା କରି ତାକୁ ପକେଇଦେବେ। ଏକୁ ଟିକେ ନାକୁ ବେଶୀ ନାଲି ଭଜା ହେବନି, ଜଷ୍ଟ ଟିକେ ସିଝି ଆସିଲା ବେଳକୁ ଆମେ ଟମାଟୋ ପକେଇବା। ଆମେ ଟମାଟୋ ପକେଇଦେବା। ଆପଣ ଯେତେ ଜଣ ଖାଇବେ ସେଇ ଅନୁଯାୟୀ ଆପଣ ଟମାଟୋ କାଟିବେ ଆଉ ନେବେ। ଆମେ 2 ଜଣ ଖାଇବୁ, ଆମେ 3ଟା ନେଇଛୁ, ତେଣୁ ଅଧିକ ଅଧିକ ଆପଣ ପକେଇବେ। ତାପରେ ଆମେ ସବୁ ଏଥିରେ କେତେ ଗୁଡ଼ିଏ ମସଲା ପଡ଼ିବ, ଆମେ ମସଲା ପକେଇଦେବା। ଏଇଟା ହେଲା ସଲ୍ଟ ପକେଇଦେବା, ଯେତିକି ପରିମାଣ ସଲ୍ଟ। ସଲ୍ଟ ପଡ଼ିଲା। ସଲ୍ଟ ପଡ଼ିଲା ପରେ ଆମେ ପକେଇବା ଆମର ଧନିଆ ପାଉଡ଼ର। ଏଇଟା ଧନିଆ ପାଉଡ଼ର ପକେଇଦେଲି। ତାପରେ ଆମେ ପକେଇବା ଜିରା ପାଉଡ଼ର। ଜିରା ପାଉଡ଼ର ପଡ଼ିଗଲା। ତାପରେ ଆମେ ରେଡ଼୍ ଚିଲି ପକେଇବା, ରେଡ଼୍ ଚିଲି ଟିକେ ପକେଇବା। ଯେତିକି ଆପଣ ରାଗ ଖାଇବେ ସେଇ ଅନୁଯାୟୀ ପକେଇବେ। ତାପରେ ଆମେ ପକେଇବା ଗୋଲମରିଚ ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଆମେ ପକେଇବା। ତାପରେ ତାକୁ ଆମେ ପ୍ରପରଲି ଘାଣ୍ଟି ଦେବା। କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେଇକି ସେଇଟା ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ପରିମାଣ ଅନୁଯାୟୀ ଆମେ ପାଣି ଦେଇଦେବା, ଗରମ ପାଣି। ଆପଣ ଯେତିକି କପ୍ ପିଇବେ, ଯେତିକି ଜଣ, ସେତିକି ପାଣି ଆମେ ଦେଇଦେବା। ଆଉ ସିଝିବା ପାଇଁ ତାକୁ କଭର୍ କରିଦେବା, ଟିକେ ଘାଣ୍ଟି ଦେଇକି ଆମେ କଭର୍ କରିଦେବା। ତାକୁ ଛାଡ଼ିଦେବା 10-15 ମିନିଟ୍ ଆମେ ଛାଡ଼ିଦେବା। ଆମର ଏବେ ଟମାଟୋ ଗୁଡ଼ା ସିଝିଗଲାଣି, ବର୍ତ୍ତମାନ ଆମେ ବନ୍ଦ କରିଦେବା, ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି, ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁତକ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ପକେଇଦେଲେ ଏବେ ପାଣି ଟିକେ ଗରମ ପାଣି ଆଡ଼୍ କରିଦେବା, କାରଣ ଆମର କମିଯାଇଛି ପାଣିଟା, ତାର ପାଣି ଆଡ଼୍ କରିଦେବା। ତାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଭଲ କିନି ପୁରା ପଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ, ଟିକେ ସମୟ ଲାଗିବ ଏବଂ ନହେଲେ ଟିକେ ଖଦଡ଼ା ରହିଲେ ଭଲ ଲାଗିବ ନାହିଁ। ତେଣୁ ଭଲ କିନି ଏଇଟା ମନେ ରଖିକି ଭଲ କିନି ଗ୍ରାଇଣ୍ଡିଙ୍ଗ କରିବେ। ୟାକୁ ଛାଣିବା ଦରକାର ନାହିଁ, ମୁଁ ଏବେ ସର୍ଭ କରିଦେଇଛି। ଏଥିରେ ଧନିଆ ପତ୍ର ମୋର ନଥିଲା, ମୁଁ ମିସ୍ କରିଛି। ଧନିଆ ପତ୍ର ଆପଣ ଆଡ଼୍ କରିକି ସେଥିରେ ଯେଉଁ ଆମେ ଭାଜିଲା ବେଳେ ସିଝେଇଲା ବେଳେ ପକାଇ ପାରିବେ ଏବଂ ଏଥିରେ ଗାର୍ନିସିଂ ମଧ୍ୟ କରିପାରିବେ। ଆଉ ଯଦି କଲର୍ ଆଣିପାରିବେ ତାହେଲେ ଆପଣ ବିଟ୍ ରୁଟ୍ ମଧ୍ୟ ଏଥିରେ ପକାଇ ପାରିବେ, ଆଉ ଟିକେ ଲାଲି ହେବ। ଆଉ ଲାଲ ଟମାଟୋ ବି ନେଇପାରିବେ ଆଉ ବିଟ୍ ରୁଟ୍। ଏବେ ଆସନ୍ତୁ ଆମେ ଟେଷ୍ଟ କରିବା। ପାଗକୁ ମୋର ସୁପ୍ ବର୍ତ୍ତମାନ ତିଆରି ହେଇଗଲା ଏବଂ ଗରମ ଗରମ ସୁପ୍ ଆସନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି।
ବହୁତ ବଢ଼ିଆ ହେଇଛି। ଆଉ ଆପଣ କରିବେ ଏବଂ ନିଶ୍ଚୟ ଚାଖିବେ। ହେଲ୍ଦି ଆଉ ହାଇଜିନିକ୍, ଆଉ ନିଶ୍ଚୟ ଘରେ ବନାନ୍ତୁ। ନିଜେ କରିକି ଖାଇବା ଗୋଟେ ବହୁତ ଭଲ ଲାଗେ, ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ। ତ ନିଜେ କରିକି ଖାଆନ୍ତୁ, ବହୁତ ଭଲ। ବିଭିନ୍ନ ଭେରାଇଟିର ବି ସୁପ୍ ଅଛି, ମୁଁ ଆଗକୁ ଦେଖେଇବି। ଆଉ ନିଶ୍ଚୟ ଚାଖିକି ମୋର କମେଣ୍ଟ ବକ୍ସରେ କମେଣ୍ଟ ଦେବେ କେମିତି ଲାଗିଲା, ଆଉ ନିଶ୍ଚୟ କରିବେ। ଆଉ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ରହୁଛି, ନମସ୍କାର।
ଆମ ଘର ରୋଷେଇ।